ଆଜିର ବ୍ରେକଫାଷ୍ଟରେ ସିମେଇ ଉପମା ଅଛି, ତ ଗରମ ଗରମ ଖାଇ ନେବା। ମୁଁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲରେ ଏଠି କିଛି କାର୍ଯ୍ୟକ୍ରମ ହେଉଥିଲା, ସେଥିପାଇଁ ଆମେ ଆସି ଯାଇଥିଲୁ ପ୍ଲୁଟନ୍ ମଲ୍। ତ ଆପଣ ଦେଖିପାରୁଥିବେ, ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ନେକ୍ସଟ ଆମେମାନେ ଚାଲିଲୁ ଉପରକୁ, ମାନେ ଉପର ଫ୍ଲୋରରେ ଆମର ଏଠି ଖୋଲି ଯାଇଛି ପ୍ଲେ ଜୋନ୍। ତ ମୋ ଝିଅଠାରୁ ତ ତା ବାବା ଆହୁରି ଛୋଟ ପିଲା, ତ ସେ ଖେଳିବା ନିହାତି ଦରକାର। ସେଥିପାଇଁ ଏଠି ସେ ଗୋଟେ ଟିକେଟ୍ ବି କରିନେଲେ। ଟିକେଟ୍ ନୁହେଁ, ସେ ସେଠି ଗୋଟେ କାର୍ଡ଼ କରିନେଲେ ୱାନ୍ ଇୟର୍ ପାଇଁ। ତ ଆମେ ୱାନ୍ ଇୟର୍ ଭିତରେ କେବଳ ଯିବୁ, ରିଚାର୍ଜ କରିବୁ ଆଉ ଖେଳିବୁ। ଆଉ ସେ ଦେଖିପାରୁଥିବେ, ଆଉ ଏଠି ତାଙ୍କର ଫାର୍ଷ୍ଟଟା ତ କିଛି ମାନେ ସେମିତି ଆଭରେଜ୍ ଆମ ମାନେ ଇଏ ସ୍କୋର୍ ଆସିଲା। ନେକ୍ସଟଟା ସେ ହାଏଷ୍ଟ ସ୍କୋର୍ ବି କରିଥିଲେ, ସେଥିପାଇଁ ବହୁତ ହି ଖୁସି ବି ଥିଲେ। ତ ଆମେ ଏମିତି କିଛି ଏନ୍ଜୟ କରିଥିଲୁ ଆମର ପ୍ଲେ ଜୋନ୍ରେ ଇଣ୍ଡିପେଣ୍ଡେନ୍ସ ଡେ। ତାମାନେ ଆପଣମାନେ ବି ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ଆମେ ପ୍ଲେ ଜୋନ୍ରେ ଏନ୍ଜୟ କରିଥିଲୁ।
କିଛି ଗିଫ୍ଟ ଅଛି କି? ଗିଫ୍ଟ ଅଛି?
ତ ଏଠି ଆମର ଦୁଇ ଭଉଣୀ ଯାକ ଆସି ପୋଲିସ ଗାଡ଼ିରେ ବସି ଯାଇଥିଲେ। ତ ଦୁଇ ଭଉଣୀଙ୍କର ବି ଏଠି କିଛି ଖେଳ ଚାଲିଛି। ତ ଏମିତି କିଛି ହିଁ ଏନ୍ଜୟ ଆଜି ପାଇଁ ଆମେ କରିଥିଲୁ।
ବସ ବସ, ବଛି ବଛି, ମାମା ବଛିବ। ବସିଥାଅ, ବସିଥାଅ, ବସ ବସ।
ତ ଏମିତି କିଛି ଆମର ପ୍ଲେ ଜୋନ୍ରେ ଦିନଟି କଟିଲା। ତ ଘରଟିକୁ ଫ୍ୟାମିଲି ଆସିଗଲାଣି। ତ ହଁ, ଏଠି ମୁଁ ସେୟାର କରିନେଇଛି, ଫାର୍ଷ୍ଟ ଟାଇମ୍ ତିଆରି କରିଥିଲି କାକରା ପିଠା।